ପୁଣି ଫେରିଲା କରୋନା ଡର। ଦିନକରେ 142 ନୂଆ ଆକ୍ରାନ୍ତ ଚିହ୍ନଟ। 1970ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରୁ କୋଭିଡର ସବ୍ ଭେରିଏଣ୍ଟ JN.1 ଚିହ୍ନଟ। ସତର୍କ ରହିବାକୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ। ଦେବଗଡ଼ରୁ ଅପହରଣ, ସୁନ୍ଦରଗଡ଼ରୁ ଉଦ୍ଧାର। ଗତକାଲି ଷ୍ଟେଟ୍ ବ୍ୟାଙ୍କ ଛକରୁ କୁନି ଝିଅକୁ ଅପହରଣ କରିଥିଲେ ଦୁଇ ଦୁର୍ବୃତ୍ତ। କାରରେ ନେଉଥିବା ସମୟରେ ବଡ଼ ଗାଁରେ ଛାଡ଼ି ଦେଇ ହେଲେ ଫେରାର। ଉଦ୍ଧାର ଶିଶୁକୁ ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ଘରକୁ ଫେରୁଛନ୍ତି। ସଂସଦର ଶୀତ ଅଧିବେଶନ ବିରୋଧୀଙ୍କ ବିରୋଧ ପରେ ଆଜି ବି ଚାଲିପାରିଲାନି ଲୋକସଭା। ଦିନ 12ଟା ଯାଏ ଗୃହ ମୁଲତବୀ। ସେପଟେ ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ପ୍ରତିବାଦ। ଗତକାଲି ଗୋଟିଏ ଦିନରେ 78 ସାଂସଦ ହୋଇଥିଲେ ନିଲମ୍ବିତ। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ପ୍ରଭାବିତ ଇଲାକାରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହେଲିକପ୍ଟର ଦ୍ୱାରା ପଠାଗଲା ରିଲିଫ। କିଛି କିଛି ସ୍ଥାନରେ ସୁଧୁରୁଛି ସ୍ଥିତି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ସୂଚନା। ରାଉରକେଲାରେ ଥମୁନି ଡାଇରିଆ ଆତଙ୍କ। ଏବେ ବି ଅନେକଙ୍କର ଚାଲିଛି ଚିକିତ୍ସା। ପ୍ରତିଦିନ ଆସୁଛନ୍ତି ନୂଆ ରୋଗୀ। ହୋଟେଲ ଓ ଜଳଖିଆ ଦୋକାନକୁ ଯାଇ ଖାଦ୍ୟ ଓ ପାଣିର ମାନ ଯାଞ୍ଚ କଲେ ସ୍ୱାସ୍ଥ୍ୟ ଅଧିକାରୀ। ଆଇପିଏଲ୍ 2024 ପାଇଁ ଆଜି ଦୁବାଇରେ ଅନୁଷ୍ଠିତ ହେବ ନିଲାମୀ। ପ୍ରଥମ ଥର ପାଇଁ ବିଦେଶୀ ମାଟିରେ ଆଇପିଏଲ୍ର ହେଉଛି ଆୟୋଜନ। ଭାଗ ନେବେ 333 ଖେଳାଳି। ନଜରରେ ବିଦେଶୀ ଖେଳାଳି ରାଚିନ ରବୀନ୍ଦ୍ର ଓ ଆଜମତୁଲ୍ଲା।